ଡ୍ରାଇଭର ମହାସଂଘ ଜିନ୍ଦାବାଦ। ପଞ୍ଚୁ ପାଣ୍ଡବ ଜିନ୍ଦାବାଦ। ପଞ୍ଚୁ ପାଣ୍ଡବ ଜିନ୍ଦାବାଦ। ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଡ୍ରାଇଭର ଏକତା ଜିନ୍ଦାବାଦ। ଡ୍ରାଇଭର ଏକତା ଜିନ୍ଦାବାଦ। 1 ସେପ୍ଟେମ୍ବର ଡ୍ରାଇଭର ଦିବସ ଜିନ୍ଦାବାଦ। 1 ସେପ୍ଟେମ୍ବର ଡ୍ରାଇଭର ଦିବସ ଜିନ୍ଦାବାଦ।
ସେପ୍ଟେମ୍ବର 1 ତାରିଖକେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷନୁ ଡ୍ରାଇଭର ଦିବସ ଭାବେ ପାଳନ କରାଯାଏସି। କୋକସରା ଡ୍ରାଇଭର ମହାସଂଘର ଆଡମିନ୍ ଚଇ ଗୋପାଳଙ୍କର ସଭାପତିତ୍ୱନେ କୋକସରା ପଞ୍ଚୁ ପାଣ୍ଡବଙ୍କର ଉପସ୍ଥିତିନେ କେକ୍ କାଟବାର ସାଙ୍ଗେ ଡ୍ରାଇଭର ଦିବସକେ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଛେ। ଡ୍ରାଇଭର ଦିବସ ପାଳନକେ ନେଇକରି କାଣା ପ୍ରତିକ୍ରିୟା ରଖଲେ ଡ୍ରାଇଭର ସଂଘର ଆଡମିନ୍ ଚଇ ଗୋପାଳ, ଆସୁନ ଶୁଣମା ତାଙ୍କର ପ୍ରତିକ୍ରିୟା।
ଓ ମୁଇଁ ହଉଛେଁ ଚୈ ଗୋପାଳ, କୋକସରା ବ୍ଲକ ଆଡ଼ମିନ୍। ଆଉ ଆଜି ଆମର ସେପ୍ଟେମ୍ବର 1 ତାରିଖ, ଯେନ୍ଟାକି ଓଡ଼ିଶା ଡ୍ରାଇଭର ମହାସଂଘ ତଥା ସାରା ଭାରତବର୍ଷରେ ଆଜି ଡ୍ରାଇଭର ଦିବସ ପାଳନ ଚାଲିଛେ। ଆଉ ଆମେ କୋକସରା ବ୍ଲକ ତରଫରୁ ଆମେ ସମସ୍ତେ ଡ୍ରାଇଭର ଦିବସ ଆଜି ପାଳନ କଲୁ। ଆଉ ସମସ୍ତେ ଭାଇ ଆସିକରି ସହଯୋଗ କରିଥିବାରୁ ଆମେ ସମସ୍ତେ ମିଳିମିଶି ସୁଚାରୁ ରୂପେ ଆଜି ଆମେ ପାଳନ କରିଛୁ ଡ୍ରାଇଭର ଦିବସଟା।
ସମସ୍ତେ ଭାଇ ଏକତ୍ରିତ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜି ଆମର ଡ୍ରାଇଭର ଭାଇମାନଙ୍କର, ଯେନ୍ଟାକି ବହୁତ ଦିନ ହେଲା ଆମେ ଅପେକ୍ଷାରେ ଥିଲୁ। ଆଜି ବର୍ଷ ବର୍ଷ ଧରିକରି ଆମର ବାପା ଠାରୁ ଆରମ୍ଭ କରିକି ଅନେକ ଗୁଡ଼ିଏ ଯିଏକି ଆମର ଗୁରୁମାନେ ଅଛନ୍ତି, ସେମାନେ ବି ଗାଡ଼ି ଚଲେଇ ଆସୁଥିଲେ। କିନ୍ତୁ ଡ୍ରାଇଭର ସମାଜରେ ଡ୍ରାଇଭର ଦିବସର ମହତ୍ତ୍ୱ ନେଇ ବୁଝିଥାଇ କିମ୍ବା ଡ୍ରାଇଭରର ତାର ଗୋଟେ ମହତ୍ତ୍ୱ ନେଇଥାଇ। କିନ୍ତୁ ଆଜି ଡ୍ରାଇଭର ମହାସଂଘ ଗଠନ ହେଲା ପରେ ଆଜି ଆମେ ଯେନ୍ ସେପ୍ଟେମ୍ବର 1 ତାରିଖକେ ଡ୍ରାଇଭର ଦିବସ ରୂପେ ଆଜି ଆମେ ପାଇଛୁଁ, ସେଥିର୍ଲାଗି ଆମେ ସମସ୍ତେ ଭାଇ ନିଜକେ ଗର୍ବ ଅନୁଭବ କରୁଛୁଁ। ଆଉ ତତ୍ ସଙ୍ଗେ ସଙ୍ଗେ ଆଜି ହେଉଛି ଆମର ସେପ୍ଟେମ୍ବର 1, ପଶ୍ଚିମ ଓଡ଼ିଶାର ମହାନ ପର୍ବ, ଗଣପର୍ବ, ଯେନ୍ଟାକି ଆମର ନୂଆଖାଇ। ସେଥିଲାଗି ଆମର ଡ୍ରାଇଭର ଦିବସ ଆଉ ନୂଆଖାଇ ପର୍ବର ଅବସରରେ ସମସ୍ତ ଡ୍ରାଇଭର ସମାଜ ଆଉ ଜନସାଧାରଣଙ୍କୁ ଆମର ଓଡ଼ିଶା ଡ୍ରାଇଭର ମହାସଂଘ କୋକସରା ବ୍ଲକ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଆପଣ ଦେଖୁଛନ୍ ମାଟିର କଳା ସଂସ୍କୃତିର ଖୋଜ ଘୁମରା ଟିଭି।